କରୋନା ଭୂତାଣୁ କେଳେଙ୍କାରୀକୁ ନେଇ କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ସାରା ରାଜ୍ୟରେ କରୋନା ଭୂତାଣୁ କଳଙ୍କାରୀ ବିବାଦ ଥମିବାର ନାଁ ନେଉନି। ଏନେଇ ଆଜି କଂଗ୍ରେସ ତରଫରୁ ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏହାର ନିରପେକ୍ଷ ତଦନ୍ତ ପାଇଁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ସେହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ପ୍ରଦାନ କରାଯାଇଛି। ଏହା ସହ ଲକଡାଉନ ସମୟରେ ପ୍ରତ୍ୟେକ ପଞ୍ଚାୟତକୁ ମିଳିଥିବା 5 ଲକ୍ଷ ଟଙ୍କା ହେରଫେର ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ମହିଳାଙ୍କୁ ସମ୍ମାନ, ଏହିସବୁ ଦାବି ମଧ୍ୟ ଜଣାଇଥିଲେ। ଏଥିରେ ଶମ୍ଭୁନାଥ ପାଣିଗ୍ରାହୀ, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଗଞ୍ଜାମ ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ସ୍ୱରୂପା ପାତ୍ର ଇତ୍ୟାଦି ଯୋଗ ଦେଇଥିଲେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, STV Odia news.
ଦେଖନ୍ତୁ, ଆମର ରାଜ୍ୟ ସରକାର ଯେଉଁ 5 ଲକ୍ଷ ଟଙ୍କା ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଦେଲେ, ତାର ହରିଲୁଟ୍ ହେଇଛି। କୌଣସି ପ୍ରକାର ସୁବିଧା ହେଇନି। ଇଭେନ୍ ଯେଉଁ ଗାଈ ଗୁହାଳ ଗୁଡ଼ିକ ସାଇଡ଼୍ରେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ନା ସୁରକ୍ଷା, ସେଥିରେ କୌଣସି ପ୍ରକାର ସାନିଟାଇଜେସନ୍ ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ଏବଂ ଯେଉଁ ଲେଡ଼ିସ୍ ମାନେ ଆସିଥିଲେ, ଆମର ପ୍ରବାସୀ ଭଉଣୀମାନେ, ସେମାନେ ସବୁ ମିଶିକି ରହୁଥିଲେ, ମାନେ କ'ଣ ଯେ ଯେଉଁ ୟୁନିସେକ୍ସ ଟାଇପ୍ର, କୌଣସି ସେଥିରେ ପୁରୁଷଙ୍କର ସ୍ତ୍ରୀଙ୍କର ଅଲଗା ନଥିଲା। ସେମାନେ ସେଇଥିରେ ଆଦୌ ସୁରକ୍ଷିତ ନଥିଲେ। ଛୋଟ କୁନି ଛୁଆମାନଙ୍କର ପିଇବା ପାଇଁ ସେରେଲାକ୍ ହଉ ନହେଲେ ଲ୍ୟାକ୍ଟୋଜେନ୍ ହଉ, ଏସବୁ ପ୍ରକାର କୌଣସି ବନ୍ଦୋବସ୍ତ ନଥିଲା। ଏତେ ଟଙ୍କା କୁଆଡ଼େ ଗଲା, ସେ ବିଷୟ ନେଇ ଆମେ ଆଜି ମ୍ୟାନିଫୋଲ୍ଡ ସ୍କାଣ୍ଡାଲ୍ସ ଯେଉଁ ହେଇଛି, ସେଥିପାଇଁ ଆମେ ଆଜି ଆସିଛୁ। ତଦନ୍ତ ପାଇଁ ଦାବି କରୁଛୁ। କଲେକ୍ଟରଙ୍କ ପାଖରେ ଏଇ ଦାବିପତ୍ର କଲେକ୍ଟର ଆମର ଗଭର୍ଣ୍ଣରଙ୍କ ପାଖକୁ ପଠାଇବେ।
ବିଜୁ ଜନତା ଦଳ ସରକାର ଲୋକଙ୍କର ପଇସାକୁ ଖାଇଗଲେ। କରୋନା ମହାମାରୀ ଠାରୁ ମାସ୍କ କିଣା, ପିପିଇ କିଟ୍ କିଣା, ଡାକ୍ତରମାନଙ୍କ ପାଇଁ ଡ୍ରେସ୍ କିଣା, ଆଉ ଆପଣଙ୍କର ୟୁନିଫର୍ମ ଯେଉଁ ଅଛି, ମହିଳାମାନଙ୍କ ଯେଉଁ ନର୍ସମାନେ ପିନ୍ଧୁଛନ୍ତି, ଖଟ କିଣାରେ ଖାଇଲେ, ଆପଣଙ୍କର ସବୁ କିଣାରେ ଖାଇଲେ, ଛୁଞ୍ଚି କିଣାରେ ଖାଇଲେ, ଗାଜ କିଣାରେ ଖାଇଲେ, ଭେଣ୍ଟିଲେଟର କିଣାରେ ସବୁ ଖାଇଲେ। ସବୁ ପ୍ରକାର ହରିଲୁଟ ଚାଲିଛି। ଯେହେତୁ କି କୋଭିଡ଼-19 ତାଙ୍କ ପାଇଁ ବର୍ତ୍ତମାନ ପୌଷ ମାସ ଆସିଛି ଏବଂ ଯେଉଁଠି ମାସ୍କ ଟଙ୍କେ 34 ପଇସାରେ ଗୁଜରାଟ ସରକାର କିଣୁଛନ୍ତି, ତେଲେଙ୍ଗାନା ସରକାର 6 ଟଙ୍କାରେ କିଣୁଛନ୍ତି, ଆପଣଙ୍କର ଅନ୍ୟାନ୍ୟ ସରକାରମାନେ 7 ଟଙ୍କା 8 ଟଙ୍କା କିଣୁଛନ୍ତି, ଏ ସରକାରଙ୍କୁ 16 ଟଙ୍କାରେ କିଣିବା ପାଇଁ ଅଧିକାର କିଏ ଦେଲା? ତା ପୁଣି ତାମିଲନାଡ଼ୁ ଗୋଟେ କମ୍ପାନୀ ବିଷ୍ଣୁ ଡିସ୍ପୋଜାଲକୁ ତାଙ୍କୁ ବାଛିଲେ କେମିତି? ନେଗୋସିଏସନ୍ କରିନାହାନ୍ତି। ଯଦି ସେ ରେଟ୍ ଦେଲା, ତା ୱେବସାଇଟ୍ 10 ଟଙ୍କା କହୁଛି, ଯାହାକି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ସବୁ ଅଫିସର ଆଉ ଆମର ମନ୍ତ୍ରୀମାନେ ମିଶିକିରି ତାକୁ ଚଳୁ କରିଦେଇଛନ୍ତି ଆମ କରଦାତାଙ୍କ ପଇସା। ଆମେ ଦାବି କରୁଛୁ, ସେମାନେ ଯେଉଁ ନବୀନ ପଟ୍ଟନାୟକ ଶସ୍ତା ହାତରେ ଆଗ ଜେଲରେ ପୁରାନ୍ତୁ ଏବଂ ବିଜେପି ପ୍ରେମ ଛାଡ଼ନ୍ତୁ। ବିଜେପି ଯେଉଁ ଟଙ୍କା ଯାହା ଦେଇଛି, ଇଲେକ୍ସନରେ ଖର୍ଚ୍ଚ କରିବା ପାଇଁ ଲଗେଇଛନ୍ତି ସେମାନେ। ତେଣୁ କଂଗ୍ରେସ ନିରବଦ୍ରଷ୍ଟା ବସିବ ନାହିଁ। ଆଜି ଆମେ ସମସ୍ତେ ଆସିଛୁ, ଜିଲ୍ଲା କଂଗ୍ରେସ, ଆମର ଏମ୍ଏଲ୍ଏ ସାଙ୍ଗରେ ଅଛନ୍ତି, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ଆସିଛନ୍ତି। ଆମର ଏକମାତ୍ର ଦାବି ହେଲା, ନିରଞ୍ଜନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଏ ଆନ୍ଦୋଳନ ରାଜରାସ୍ତାକୁ ଯିବ ଏବଂ ହାଇକୋର୍ଟରେ ମଧ୍ୟ ରିଟ୍ଟା ଫାଇଲ୍ ହେଇଛି। ତାର ଫଳାଫଳ କ'ଣ ହେବ ସେଟା ସମୟ କହିବ। ଆଜି କିନ୍ତୁ ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଯେ ଏ ସରକାର ହେଉଛନ୍ତି ଗରିବ ଖଟକିଆଙ୍କର ଶୋଷଣର ସରକାର।